ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଏବେ ବି ମୁଁ ପୁରୀରେ ଅଛି। ଯାଇନୁ, ଯିବୁ ସଣ୍ଡେ ଦିନ କୋରାପୁଟ ପଳେଇବୁ। ବାବା ତ ନାହାନ୍ତି, ବାବା କୋରାପୁଟରେ ଅଛନ୍ତି, ଆମେ ଛାଡ଼ି ଦେଇକି ତ ଅଛନ୍ତି। ଆଉ ବୁଲିବାକୁ ତ ଆସିଛି, ବୁଲିବି, ଏତେ ବୁଲି ବି ପାରୁନି ଛୁଆଙ୍କୁ ନେଇକି। ଯାହା ବି ଯେମିତି ଘରେ ରହିକି କେତେବେଳେ କେମିତି ପଳେଇ ଯାଉଛୁ, ଟିକେ ବୁଲି ଦେଇକି ଆସୁଛୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଦେଖନ୍ତୁ, ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ। ଏଇ ଉଠା। ଦିଟା ଯାକ ପଶିଛନ୍ତି ବେଡ଼ସିଟ୍ ଭିତରେ। ଚିଲେଇ ଚିଲେଇ ବାପ ମାରି ପକେଇବେ ଲୋ ମା। ଉଠି ଯା। ଏତେ କ'ଣ ଫାଳ କାଟିକି ଆଣେ।
ଆଉ କିଛି ନାହିଁ।
ହଉ।
ଦେ, ମୁଁ କରିବି।
ଇଏ କ'ଣ? କିଏ କହିବ ଇଏ?
ଆରେ, ମୁଁ।
କେହି ଛାଡ଼ ଛାଡ଼। ଗୁଗୁଲ ବାପୁ, ଭଗବାନ, ଏ ଦିଟା ଯାହା ହଉଛନ୍ତି, ଛାଡ଼, କେହି ଧରିବେନି।
ତୁ କାହିଁକି ଆସିଲୁ ଧରି ପଡ଼ିକି?
ଅନେକ।
ତମର ବୟସ ଅଛି? ତମର ବୟସ ଅଛି?
ଗୋଟେ।
ଏପଟକୁ ଆସେ। ବସ। ତୁ କାହିଁ କହିଲୁ? ତୁ କାହିଁ କହିଲୁ? ଆମେ ଚାଲିଲୁ ଏବେ, ପୁଷିର ପାସ୍ ଫଟୋ ଉଠିଆ ହବ। ଚାଲ, କ'ଣ ଦରକାର ଅଛି, ପାସ୍ ଫଟୋ ଉଠେଇବ ଏବେ।
ମାରିବ, ମାରିବ।
ତାପରେ ସେଟା ଷଣ୍ଢ ଅଛି।
ଆଇଲା ଷଣ୍ଢ, ମାରିବ ଷଣ୍ଢ।
ଏଁ, ରହିଥା, ମୁଁ ଅନେଇନି। ସେଠି ପାଣି ପିଇକିରି ଆସିଲା ଟିକେ ନାକୁ। ତୋରାଣୀ ଥୁଆ ହେଇଛି, ଟିକେ ଟିକେ ପିଇକିରି ଆସିଲେ। ବୋପାଲୋ, ଡର ମାଡୁଛି। ହଁ, ଖରା ହଉଛି ନା? ହଁ, ହାତ। ଆମର ଚାଲିଛନ୍ତି ପପୁ ଡାର୍ଲିଂ ହେଇ ହେଇକା। ବାପୁନର ଗୁଗୁଲର ପପୁ ଡାର୍ଲିଂ ଦୁଃଖ ମୋର ବୁଝୁନ କାହିଁକି? ତା ଜଟ ହେଲା ନା, ଧୀରେ ଧୀରେ ଚାଲ। ହଁ, ଆସିଗଲୁ ଏଠି ମହାବୀରଙ୍କ ପାଖକୁ ଆମେ। ବାଟଟା ଏଇପଟେ। ଆଉ ସବୁ ଏମିତି ଅଛନ୍ତି। ଆମେ ଏଠି ଠିଆ ହେଇଛୁ। ପୁସ୍ତାର ଗଲା ପଚାରିବାକୁ। ଷ୍ଟୁଡ଼ିଓଟା ଉଠୁଛି। ହଁ, ଆସ ଆସ ଆସ। ହଉଛି। ଏଇ କ'ଣ ହେଲା? କ'ଣ ହେଲା ଯେ? କ'ଣ ହେଲା? ପଡ଼ିଯିବି ଟି।
ଭୂତ ଗୁଗୁଲୁ କାଟୁଛ, ଗୁଗୁଲୁ କାଟୁଛ।
ଏଇ, ସେ ତ କାଟୁଛି। ଗୁଗୁଲୁ, ଆଉ ନେଲୁ, ଛଡ଼େଇକି ଫୋପାଡ଼ି ଦେବି।
ପଚା ପଡ଼ିଗଲି।
ମୋ କାନ୍ଦ ପୁରା ନାଲି ନାଲି।
ବାହାରକୁ ଆସିଛୁ, ତାରି କାମରେ ପାସପୋର୍ଟ ଉଠେଇଲା। ଆଉ ଏବେ କ'ଣ କେଜାଣି କାମ ଅଛି, ଆମେ ଆସିଛୁ ଭାରି ରୋଡ଼ ଉପରକୁ। କେଉଁଠି? ହଁ, ଜନସେବା କେନ୍ଦ୍ର ଆସିଛି ସେ, ଜନସେବା କେନ୍ଦ୍ର ଆସିଛି। ଆମେ ଏବେ ରୋଡ଼ ଉପରେ ଅଛୁ, ପହଞ୍ଚିଗଲୁ। ଏଠି ଆଇସ୍କ୍ରିମ୍ ଥୁଆ ହେଇଛି। ମୋ ପୁଅର ମନ ଯାଇକିରି ଆଇସ୍କ୍ରିମ୍ ପାଖରେ। ଏଠି ବି ଗୁପଚୁପ ବାଲା ଅଛି। ଏଠି ମୋ ମନ ଯାଇକିରି ଗୁପଚୁପ ବାଲା ପାଖରେ। ଦେଖି, ଏଠି ଗୁପଚୁପ ବାଲା ଦେଖି କୁଆଡ଼େ ଗଲା। ଆଉ ଏଇଠି ଅଛି ବା। ମୋ ମନଟା ଗୁପଚୁପ ପାଖରେ, ମୋ ପୁଅ ମନଟା ଯାଇକିରି ଆଇସ୍କ୍ରିମ୍ ପାଖରେ। ଏତେ ଜୋରେ ପବନ ହେଉଛି, ବଢ଼ିଆ ସୁନ୍ଦର ଲାଗୁଛି। ମାନେ ଖୁସିର କାମଟା ହେଲାନି, ହେଲାନି। ଆମେ ଏବେ ଚାଲୁ ଆଉ ଗୋଟେ ଜାଗାକୁ। ଆଉ ସେଠି ବର୍ତ୍ତମାନ ଗୁପଚୁପଟା ଅଛି, ଆସିଲେ ଖାଇବୁ। ହେଇ ହେଇ, ଆଉ ଜଟ ହଲାନି ଗୁଗୁଲ ବାପୁନୁ, ଜଟ ହଲାନି, ଗାଡ଼ି ଆଉଛି, ଆସ। ଦେଖୁନୁ।
ତୋର କମଳା କଲରଟି ସେଇଟା।
କ'ଣଟା? ହଁ।
ଅସ୍ତ୍ର।
ହଁ।
ଫୋନ କରୁଛି ବାରମ୍ବାର।
ଏଇ ଆସିଗଲା ଅସ୍ତ୍ର କିଣାକିଣି ପାଇଁ।
ଅସ୍ତ୍ର ପକାଟା ଦେବେ ଗ୍ରୀନ୍ କଲର।
ଆଉ ଥରେ ଦାଣ୍ଡକୁ ଯାଇକିରି କ'ଣ ମୋତେ ମାଗିଥାଉ, ରୁହ। ଗଲା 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 ଗଲା। ଏଇଟାକୁ ଆଣିଲେ କିଣିକିରି, ଆଜି ତାର ସବୁ ଢଳାଢଳି କରିଦେଲେ। ଦୁଇଟା ଆଣିଲେ, ଦୁଇଟା ନଷ୍ଟ। ଆଉ 20 ଟଙ୍କିଆରୁ ଦୁଇଟା ଆଣିଥିଲେ, ସେ ଦୁଇଟାକ ବି ଢଳାଢଳି କରିକିରି ବାଡ଼ିଆ ବାଡ଼ି ହେଇକିରି ଫୋପଡ଼ା ଫୋପଡ଼ି ହେଇକି ସିଏ ବି ନଷ୍ଟ। ଖାଲି ଆଣିକିରି ଘରେ ଖାଲି ଆଜି ଆଣ, କାଲିକି ସବୁ ଭଙ୍ଗା ଭଙ୍ଗି କରିଦିଅ। ଆଉ ଦିନେ କେଉଁଦିନ କହିବନି, ହେଲା? ଦିନେ କେଉଁଦିନ କିଛି ମାଗିବନି। ଟୋଟାଲ ଆଉ କିଛି ତ ଆସିବନି, ରୁହ। କିନ୍ତୁ ପଡ଼ିଛି, ଘର ଯାକ ପଡ଼ିଛି, ତାକୁ ଉଠେଇବାକୁ ହଉନି। ଏଁ, ଏଇ ଘର ପଡ଼ିଛି ଯୋଉ, ତାକୁ ଉଠେଇବାକୁ ହଉନି। ହଁ, ମୁହଁ ଲୁଚଉଛୁ କ'ଣ? କ'ଣ ମୋତେ କ'ଣ ବାଡ଼ଉଛୁ? ଦେଖ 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 ଦେଖ, ପୁରୀରେ ପୁରୀ ଷଣ୍ଢ ଦେଖୁନ, ପୁରୀରେ ରହିକିରି ଷଣ୍ଢ ହେଇଗଲେ। ଗୋଟେ ମାଇଲେ ଦୁଇଟା ମାରୁଛି ପୁରୀ ଷଣ୍ଢ। ଦେଖନ୍ତୁ, ତାକୁ ପୁରୀ ଷଣ୍ଢ କହିଲି ବୋଲିକି ତା ମୁହଁଟା କ'ଣ ହେଇଛି। ଏ ବୋଉ, ବାଡ଼ା। ବାଇ। ଏଇ କବାଟ ଦଉନା ମତେ। ଗୁଗୁଲ ତ ଗୋଡ଼, ଗୁଗୁଲ ଗୋଡ଼ କାଢ଼େ, ଗୁଗୁଲ ଗୋଡ଼ କାଢ଼େ। ସେ ଦଉ ପୁଷିଆ ଆସିଲେ ଫିଟେଇବ। ବାଏ। ସେ ଦଉ ଭିଡ଼ିଓ, ଆଉ କିଛି କହନା। ତାକୁ ପୁରୀ ଷଣ୍ଢ କହିଲି ବୋଲିକିରି ସେ ଯାଇଛି ରାଗିକିରି। ଦାନ୍ତ ଭାଙ୍ଗିଛି, ଦାନ୍ତକୁ ଏଣ୍ଡ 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 କରି କରିକା ଦାନ୍ତକୁ ସବୁ ଉପରକୁ କରିସାରିଲାଣି। ମୋ ପୁଅର ତ ଦାନ୍ତ ଭାଙ୍ଗିନି, ଦାନ୍ତ ଭାଙ୍ଗିଲା ପରେ କେମିତି ହେବ କେଜାଣି ଦାନ୍ତ। ତାଙ୍କ ଘରେ ତ ସମସ୍ତଙ୍କର ଏଡ଼େ ଏଡ଼େ ଦାନ୍ତ ନା। ବାବାଙ୍କର ତ ଆଗ ଏଇଠି ଗୋଟେ ଦାନ୍ତ, ଏଇଠି ଗୋଟେ ଦାନ୍ତ, ଏପଟେ ସବୁ ଭିତରେ ଭିତରେ କେତେ ଦାନ୍ତ ବାବାଙ୍କର ଆମର। ମୋ ପୁଅର କେମିତି ଦାନ୍ତ ହେବ କେଜାଣି। ବାବାଙ୍କର ରାକ୍ଷସ ଦାନ୍ତ, ମୋ ପୁଅର ସାଇଜ ଦାନ୍ତ। ବାପୁନ ଭାଇ, ତୋ ଦାନ୍ତ ଟିକେ ଦେଖେଇଲେ ହିଁ କରିକିରି। ଦେଖ କେଡ଼େ କେତେ ବଡ଼ ବଡ଼ କରି ସାରିଲେ ଦାନ୍ତ।
ଭଙ୍ଗା ଦାନ୍ତ।
ହଁ, ଦାନ୍ତ ଭିତରେ ନା ଏମିତି ହାତକୁ ଏମିତି କରିକି ଏମିତି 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 କରିକି ତାକୁ ପୁରା ଆଗକୁ କରିସାରିଲାଣି। ମଝି ପୁରା ଖାଲି, ଉପରେ ଏମିତି ବାହାରି ପଡ଼ିଛି ନା। ହଁ।
ମୂଷା ଭଳିଆ।
ହଁ, ମୂଷା ଭଳିଆ ବାହାରି ପଡ଼ିଛି।
ତୁ କଣ ମୂଷା ବନାଉ ନା କଣ କି କଥା?
ତୋର ବି ଆଉ ଆର ବର୍ଷକୁ ଏମିତି ଏମିତି ବାପୁନ ଭାଇ ଦାନ୍ତ ଭଳିଆ ହେଇଯିବ ଦାନ୍ତ।
ମୂଷା ନେଇଯିବ ବୋଉ, ମୂଷା ନେଇଯିବ ଦାନ୍ତ। ସେପଟେ ଗୁପଚୁପ ଖିଆ ହେଇକିରି ଆସିଲା, ଏପଟେ ଆମର ଚାକୁ ଟୋଷ୍ଟ ମଡ଼ିଆ ହେଇକି ଖିଆ ହଉଛି।
କ୍ଷୀର ଧରିକିରି ଆଉ।
ଟୋଷ୍ଟ ନା ବିସ୍କୁଟ?
Toast.
Toast biscuit, toast biscuit.
ଆରି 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 ତ ସବୁ ଇଚ୍ଛା ହଉଛି ଆଉ। ହଁ, ଆରି ସବୁ ଇଚ୍ଛା ହଉଛି। ତାର ବାଟରେ ଯୋଉ ମିଠା
ସେ ଯୋଉ ଦୋକାନଟା ତା କରି ବସେଇବ, ସେ ଦୋକାନ ଅଧା ସଫା କରିଦେଇଥିବ।
ହଁ, ତାର ବାଟରେ ମିଠା ଖାଇବାକୁ ଇଚ୍ଛା ହଉଥିଲା, ମନା ହେଇଗଲା ନା ମିଠା ଫିଠା ନାହିଁ ତ ସେଥିପାଇଁ ଚା କର, ଚା ତ ମିଠା ଚିନି ପଡ଼ିବ। ଚା ବିସ୍କୁଟ ତାର ଚାଲିଛି ଏବେ। ତା ସାଙ୍ଗରେ ମୋ ପୁଅ ବି ବସି ପଡ଼ିଛି। ନ
ସେ ତ ମୋ ପୁଅ ଭଳିଆ ଦେଖାଯାଉଛି, ତୁ ତ କାହିଁ ତା ଭଳିଆ ଦେଖାଉନୁ।
ଆଉ କାହା ପୁଅ ଭଳିଆ ଦେଖାଯାଉଛି? ମୋ ପୁଅ ଭଳିଆ ଟି।
କାହିଁ ମତେ କାହିଁ ଜଣା ପଡୁନି ତା ମୁହଁ ଭଳିଆ ତ କାହିଁ କଣ ମିଶୁନି, କାହିଁ ମିଶୁଛି?
କଣ ମୋ ବାବା ମୁହଁ ମୋର।
ତୋ ବାବାର ତ, ତୋ ବାବା ତ ଲମ୍ବା ମୁହଁ। ସେ ତାର କୋଉଠି ମଗା ହେଇକି ଆଇଛି। ସେ ମୋରି ପୁଅ ବୋଧେ।
କହନା କହନା, ଖାଉଛି।
ସେ ମୋରି ପୁଅ।
ଖାଇଲା ବେଳେ କିଏ କିଏ ଗୁଗୁଲୁ?
ମୋରି ଭଳିଆ ଦେଖାଯାଉଛି। ହଁ।
ହଁ, ତୁ ପୁଷିଆ ପୁଅ?
ହଁ, ସେ ମୋରି ପୁଅ।
କହୁନୁ।
ନାଇଁ।
ହଁ, ମୁଁ ପୁଷିଆ ପୁଅ।
ସେ ମୋରି ଭଳିଆ ତ ଦେଖାଯାଉଛି ଆଉ।
ତମେ ଜଲ୍ଦି ଜଲ୍ଦି ଖାଇଦିଅ, ମୋ ପୁଅ ଖାଇନି ଆଜି ଗୁପଚୁପ ଫୁପଚୁପ କିଛି। ଭାତ କେତେ?
ଓ ଗୋବର ଖିଆ, ଷଣ୍ଡ ଗୋବର ଖିଆ, ଓ ଷଣ୍ଡୁ। ଓ ଷଣ୍ଡୁ ଆରେ ସେ ଚା ତନ୍ତ କଣ ଅଧା କାଇଁ ପକେଇଲେ ତା ଦେହରେ?
ଏ ନା ଧନ, ଧନର ସେମିତି ହନି। ଆରେ କଣ ସେ ଡବାରେ ବିସ୍କୁଟ ନାହିଁ? ଏ ବୋଉ, କଣ ସବୁ ଖାଇଦେଲ ବାପୁନୁ?
ତୁ କେତେଟା ଖାଇଛୁ?
କି ବାପୁନୁ?
ମୁଁ 5 ଗୁଟ ଖାଇଛି।
ତାତେ ଚା ନେ, ସେ ଶୋଷଉଛି ଦେଖୁନୁ।
ଧନ, ବିସ୍କୁଟ ଖାଇଦେ।
ତାପରେ ସୁକୁଡ଼ି ବିସ୍କୁଟ ପୁରାନ୍ତିନି ନା, ସୁକୁଡ଼ି ହେଇଗଲା ପରେ ଖାଇଦେ।
ବିସ୍କୁଟ ଆସିଥିଲା କାହା ପାଇଁ?
ଜମା ନାହିଁ, ସେ ଚା କେମିତି ପିଉଛି ଦେଖୁନୁ। ଆଉ ଅଛି କି ଚା? ଆଉ ସେଟା ଅଛି, ପିଇବ? ଦେବି ଆଉ? ଦେବି ଆଉ ଟିକେ ଖାଉନୁ। ପ୍ୟାଣ୍ଟ ଫାଟିଲା।
ଦେଖିଲୁ, ପିଲା ଯଦି ଏମିତି ଟିକେ ଖାଆନ୍ତା ମୋ ପାଖରେ, ଯାହା ଦିଅନ୍ତି ଏମିତି ଏକୁଟିଆ ଏକୁଟିଆ ଯଦି ଖାଇଦିଅନ୍ତା, ମୋର ଦୁଃଖ ପଳାନ୍ତା।
ମୁଁ ଗଦା କରି ପକାନ୍ତା ମା। ମା ଗଦା କରି ପକାନ୍ତା ଏଇନା ସବୁ।
ମୁଁ କାହିଁକି ଏତେ ଚିଲ୍ଲା ଚିଲ୍ଲି କରନ୍ତି, ମୋ ମୁଣ୍ଡ ଦେହ କାହିଁକି କ'ଣ ହୁଅନ୍ତା।
ତୁ ଏଇଠି ଛାଡ଼ିଦଉନୁ।
ହଁ।
ମତେ ସବୁ ଯୋଗେଇ।
ହଁ, ଯୋଗେଇବି। ତୋର ତ ଗୋଟେ ଯୋଉ ଅଛି ଯେ ଇଚ୍ଛା ହଉଛି ଖାଲି ଇଚ୍ଛା ହଉଛି ଖାଲି ଏମିତି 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 କରିଦେବାକୁ।
ମୋ ଦେହରେ ମୋ ଯାହା ଯାହା ଅଛି ମୋ ଦେହରେ ରୋଗ ପଶିଯାନ୍ତା।
ହଁ।
ଚାଲ ଚାଲ, ଦିଦି କହି ଚାଲ, କେମିତି ସାରିଦେଇଛୁ ଚାଲ।
ସେ ମୀନା ସତ କଥା କହି ଆଉ ଏ ଛୁଆ ସାଙ୍ଗେ ରାଉ ରାଉ ହେଇକିରି ମୋର ରୋଗ ବାହାରି ପଡ଼ିଲି। ଆମର ଗୋଟା ଗୋଟା ହେଇକିରି ଆମର ଏମିତି ହଉଛେ।
କିନ୍ତୁ ସୁନା ପିଲାଟା ଭଳିଆ ଖାଇଦଉଛି, ଛାଡ଼ି ଦେଇ ବସି ପଡୁଛି ତ ଆଉ।
ହଁ।